ନନ୍ଦିଘୋଷ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ହେଲା ସମସ୍ୟାର ସମାଧାନ। ଢେଙ୍କାନାଳ ଭୁବନ କୀର୍ତ୍ତନପୁରରେ ପାନୀୟ ଜଳ ପ୍ରକଳ୍ପରେ ରାତାରାତି ସଂଯୋଗ ହୋଇଛି ବିଦ୍ୟୁତ୍। ଖବର ପ୍ରସାରଣ ପରେ ସନ୍ଧ୍ୟାରେ ବିଦ୍ୟୁତ୍ ସଂଯୋଗ କରିଛି ସେସୁ। ଫଳରେ ପାଣି ଯୋଗୁଁ ସମସ୍ୟା ଭୋଗୁଥିବା ଲୋକଙ୍କୁ ପାନୀୟ ଜଳ ମିଳିପାରିଛି। କୀର୍ତ୍ତନପୁରରେ ବିଜୁଳି କଟାଯାଇଥିବାରୁ ପାନୀୟ ଜଳ ପ୍ରକଳ୍ପ ବନ୍ଦ ହୋଇଯାଇଥିଲା। ଏନେଇ ଲୋକେ ଅସୁବିଧାର ସମ୍ମୁଖୀନ ହେବା ସହିତ ନଈ ଓ ନାଳ ପାଣି ବ୍ୟବହାର କରୁଥିଲେ। ଏନେଇ ବହୁବାର ବିଡିଓଙ୍କୁ ଜଣାଇଥିଲେ, ହେଲେ କୌଣସି ସମାଧାନ ହୋଇପାରିନଥିଲା। ଖବର ସମ୍ପର୍କରେ ନନ୍ଦିଘୋଷ ଟିଭିରେ ପ୍ରସାରଣ କରାଯିବା ପରେ ଏହି ସମସ୍ୟାର ସମାଧାନ ହୋଇଛି।
ପାଣି 4 ଦିନ ହେଲା ଲାଇନ୍ ନଥିଲା ବୋଲି ପାଣି ଆସୁନଥିଲା, ହଇରାଣ ହରକତ ହେଉଥିଲୁ, ନାଳ ପୋଖରୀରୁ ପାଣି ଆଣୁଥିଲୁ। ଆଉ ଆଜି ପାଣି ଆସିବାରେ ସମସ୍ତେ ଭିତର ବାହାରକୁ ପାଣି ନେଉଛନ୍ତି, ଏଇଟା ଟିକେ ଖୁସିବାସି।
ଏ ରିପୋର୍ଟର ବାବୁ ମାନେ ଆସିକିନି ଯେହେତୁ ଏଇ ସୂଚନା ନେଲେ, ତାପରେ ଆଜି ସକାଳଟାରୁ ବା ଆଜିଠାରୁ ପାଣି ଆସିଲା। ପାଣି ଆସିବାରୁ ଆମ ଗ୍ରାମବାସୀମାନେ ବହୁତ ଖୁସିରେ ବା ଆନନ୍ଦରେ ପାଣି ନେଉଛନ୍ତି।
ଆମେ ପାଣିଟି ପାଇଛୁ, ବହୁତ ଖୁସି ହେଇଛୁ। ଆମେ ନହେଲେ ନଦୀ ଏପଟୁ ନଦୀରୁ ଯାଇକି ପାଣି ଆଣୁ। ବ୍ଲକରେ ବି ଯାଇକି ଆମ ଲୋକମାନେ କହିଥିଲେ, ସେ ବି କିଛି ରିଆକ୍ସନ୍ ନେଇନଥିଲେ କୁଆଡ଼େ। ସେଇ ଯୋଗୁଁ ମିଡ଼ିଆବାଲା ସବୁ ଆସିଲେ। ମିଡ଼ିଆବାଲା ଆସିଲା ପରେ ଆମର ପାଣିଟି ପାଇଛୁ।